ତୁର୍କୀ ଓ ସିରିଆ ଭଳି ଭାରତରେ ଆସିବ ଭୟଙ୍କର ଭୂକମ୍ପ। ଆଇଆଇଟି କାନପୁରସ୍ଥିତ ଭୂବିଜ୍ଞାନ ବିଭାଗର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ଜାଭେଦ ମଲ୍ଲିକ ଏପରି ଆକଳନ କରିଛନ୍ତି। ଏହା ଆଗାମୀ 10-20 ବର୍ଷ ଭିତରେ ହେବାକୁ ଯାଉଛି ବୋଲି ବୈଜ୍ଞାନିକ କହିଛନ୍ତି। ଆଶଙ୍କା କରାଯାଉଛି କି ଭୂକମ୍ପର କେନ୍ଦ୍ରସ୍ଥଳ ହିମାଳୟ ଜୋନ୍ ଅଥବା ଆଣ୍ଡାମାନ ନିକୋବର ରହିବ। ଏଥିପାଇଁ ଏବେଠୁ ସାବଧାନ ହେବାକୁ ପଡ଼ିବ। ପ୍ରଫେସର ମଲ୍ଲିକ ଭୂକମ୍ପ ପ୍ରଭାବିତ କ୍ଷେତ୍ର କଚ୍ଛ, ଆଣ୍ଡାମାନ ଓ ଉତ୍ତରାଖଣ୍ଡରେ ଦୀର୍ଘ ଦିନରୁ ଭୂମଣ୍ଡଳର ପରିବର୍ତ୍ତନ ଉପରେ ଅଧ୍ୟୟନ କରୁଛନ୍ତି। ପ୍ରଫେସର ମଲ୍ଲିକ କହିଛନ୍ତି, ନେପାଳରେ ବହୁତ ବଡ଼ ବଡ଼ ଭୂମିକମ୍ପ ଆସିଛି। ଭାରତର ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିଛି। 1934ରେ ଆସିଥିବା ନେପାଳ ଓ ବିହାର ଭୂମିକମ୍ପର ପ୍ରଭାବ ବହୁତ ଦୂର ପର୍ଯ୍ୟନ୍ତ ପଡ଼ିଥିଲା। ପୂର୍ବରୁ ଆସିଥିବା ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳର ପଶ୍ଚିମ ପାର୍ଶ୍ୱ ରହିଛି। ଭୂଭାଗ ମଧ୍ୟରେ ଇଣ୍ଡିଆନ୍ ଓ ୟୁରେସିଆନ୍ ପ୍ଲେଟ୍ ମଧ୍ୟରେ ଧକ୍କା ହେବା ଫଳରେ 2015ରେ ନେପାଳରେ ଭୂମିକମ୍ପ ଆସିଥିଲା। ବିଶେଷଜ୍ଞଙ୍କ ମତରେ ଏହି ଭୂମିକମ୍ପ ଯୋଗୁଁ ଭୂମଧ୍ୟରେ ଥିବା ଶକ୍ତି ସମ୍ପୂର୍ଣ୍ଣ ଭାବେ ବାହାରକୁ ଆସିନଥିଲା। ଏଥିଯୋଗୁଁ ଏହି ଭୂଭାଗ ଅଞ୍ଚଳ ପୁଣି ଥରେ ଭୂକମ୍ପର ସାମ୍ନା କରିପାରେ। ସମସ୍ତ ଆକଳନ ଓ ମଡେଲ ଏହାକୁ ଇଙ୍ଗିତ କରୁଛି କି ହିମାଳୟ ଅଞ୍ଚଳ ଏକ ବଡ଼ ଭୂକମ୍ପ ବଳୟକୁ ଆସିସାରିଛି। ହିମାଳୟ ଅଞ୍ଚଳ ଭଳି ଗାଙ୍ଗେୟ ଉପତ୍ୟକାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହି ଅଞ୍ଚଳରେ ଏହାର ତୀବ୍ରତା ଆହୁରି ବଢ଼ିଯିବ ବୋଲି ପ୍ରଫେସର ମଲ୍ଲିକ ଆକଳନ କରିଛନ୍ତି। ଭୂଭାଗ ଉପରେ ଏହାର ଗଭୀର ପ୍ରଭାବ ଦେଖିବାକୁ ମିଳିବ। 2001ରେ ଗୁଜରାଟ ଭୁଜରେ ଆସିଥିବା ଭୂକମ୍ପର ପ୍ରଭାବ ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ପଡ଼ିଥିଲା। ଏବେ ବିଭିନ୍ନ ସମୟରେ ଆସୁଥିବା ଛୋଟ ବଡ଼ ଭୂମିକମ୍ପକୁ ଚେତାବନୀ ବୋଲି ଧରିନେବାକୁ ହେବ। ପ୍ରଫେସର ଜାଭେଦ ମଲ୍ଲିକଙ୍କ କହିବା ଅନୁଯାୟୀ ଦେଶରେ ଭୂମିକମ୍ପକୁ ନେଇକି 5ଟି ଜୋନ୍ ତିଆରି କରାଯାଇଛି। 5 ନମ୍ବର ଜୋନ୍କୁ ସବୁଠୁ ବିପଦପୂର୍ଣ୍ଣ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଜୋନ୍ 5ରେ ରହିଛି କଚ୍ଛ, ଆଣ୍ଡାମାନ ନିକୋବର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ଜୋନ୍ 2କୁ ସବୁଠୁ ସୁରକ୍ଷିତ ବୋଲି ଚିହ୍ନଟ କରାଯାଇଛି। ଏହି ଜୋନ୍ରେ ଭୋପାଳ, ଜୟପୁର ଓ ହାଇଦ୍ରାବାଦ ରହିଛି। ଜୋନ୍ 3ରେ କାନପୁର ରହିଛି, ଯେଉଁଠି ଭୂକମ୍ପର ହାଲୁକା ପ୍ରଭାବ ଦେଖିବାକୁ ମିଳିଥାଏ। ଏହା ସହ ଏହି ଜୋନ୍ରେ ଲକ୍ଷ୍ନୌ, ପ୍ରୟାଗରାଜ, ବାରାଣସୀ, ଗୋରଖପୁର, ସୋନଭଦ୍ର ଓ ଚନ୍ଦୌଲି ରହିଛି। ସେହିପରି ଜୋନ୍ 4ରେ ରହିଛି ବହରାଇଚ, ଲଖିମପୁର, ପିଲିହାତ, ଗାଜିଆବାଦ, ରୁଡ଼କି ଓ ନୈନିତାଲ। ତଥ୍ୟ ଅନୁଯାୟୀ ପ୍ଲେଟ୍ ସଞ୍ଚଳନ ବେଳେ ଟେକ୍ଟୋନିୟମ ପ୍ଲେଟ୍ ପରସ୍ପର ସହ ଘଷି ହୋଇଥାନ୍ତି। ପ୍ଲେଟ୍ ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ବିପୁଳ ପରିମାଣର ବଡ଼ ତରଙ୍ଗ ସୃଷ୍ଟି ହୋଇଥାଏ। ଏଥିଯୋଗୁଁ ଭୂମିକମ୍ପ ଆସିଥାଏ। ବେଳେବେଳେ ଏହା ବହୁତ ଶକ୍ତିଶାଳୀ ହୋଇଥାଏ। ଏଥିପାଇଁ ଖୁବ୍ ଜୋରରେ ଝଟକା ଲାଗିଥାଏ। ତୁର୍କୀରେ ଆସିଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.8 ରହିଥିଲା। ଏହା ପୂର୍ବରୁ 2004ରେ ଭାରତରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 9.1 ରହିଥିଲା। ଏଯାବତ୍ ତୁର୍କୀରେ 21,000ରୁ ଅଧିକ ଲୋକଙ୍କ ଶବକୁ ଉଦ୍ଧାର କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତୁର୍କୀର ଭୂକମ୍ପର ଭବିଷ୍ୟବାଣୀ କରିଥିବା ଗବେଷକ ଫ୍ରେକ ହୋଗରବୀଟ୍ସ ଏବେ ଭାରତକୁ ନେଇ ଏପରି ଏକ ଭବିଷ୍ୟବାଣୀ କରିଛନ୍ତି। ଏକ ଭିଡ଼ିଓ ଟ୍ୱିଟ୍ କରି ହୋଗରବୀଟ୍ସ କହିଛନ୍ତି, ଆଗାମୀ ଦିନରେ ଏସିଆର ବିଭିନ୍ନ ଭାଗରେ ଭୂମିର ହଲଚଲ ହେବାର ସମ୍ଭାବନା ରହିଛି। ଏହି ହଲଚଲ ପାକିସ୍ତାନ, ଆଫଗାନିସ୍ତାନ ସହ ଭାରତ ମହାସାଗରରେ ଅନୁଭୂତ ହେବ। ଭାରତ ଏହାର ଠିକ୍ ମଝି ଅଂଶରେ ରହିଛି। ଏଥିରେ କିନ୍ତୁ ସେ ଭୂମିକମ୍ପର ତୀବ୍ରତା ଓ ତାରିଖକୁ ସ୍ପଷ୍ଟ କରିନାହାନ୍ତି। ଫ୍ରେକ ଯେଉଁ ସଂସ୍ଥା ପାଇଁ କାମ କରୁଛନ୍ତି, ସେ ଦାବି କରିଛି, ସୌରମଣ୍ଡଳ ଓ ପାଣିପାଗକୁ ଅନୁଧ୍ୟାନ କରି ଭୂମିକମ୍ପର ପୂର୍ବାନୁମାନ ଲଗାଯାଇପାରିବ। ସୌରମଣ୍ଡଳ ବିଶେଷ ସ୍ଥିତିରେ ରିକ୍ଟର ସ୍କେଲରେ 6 ତୀବ୍ରତା ପର୍ଯ୍ୟନ୍ତ ଭୂମିକମ୍ପ ହୋଇଥାଏ ବୋଲି ସଂସ୍ଥା ଦାବି କରିଛି। ଚନ୍ଦ୍ର ଓ ଅନ୍ୟ ଗ୍ରହର ସ୍ଥିତିକୁ ନେଇ ଭୂମିକମ୍ପ ହୋଇଥାଏ ବୋଲି ସଂସ୍ଥା କହିଛି। ଏହା ପୂର୍ବରୁ ଭୂମିକମ୍ପର ପୂର୍ବାନୁମାନ ଲଗାଯାଇ ପାରିନାହିଁ। ଭୂମିକମ୍ପ ହେବାର 10 ସେକେଣ୍ଡ ପୂର୍ବରୁ ଅନୁମାନ ଲଗାଯାଇ ପାରିଥାଏ। ତେଣୁ ଫ୍ରେକଙ୍କ ଏହି ଅନୁମାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୈଜ୍ଞାନିକ। ଆମେରିକାର ୟୁଏସ୍ ଜିଓଲୋଜିକାଲ ସର୍ଭେ ନିଜର ୱେବସାଇଟ୍ରେ ଲେଖିଛି, ନା ଆମେ ନା କୌଣସି ଅନ୍ୟ ବୈଜ୍ଞାନିକ ବଡ଼ ଭୂକମ୍ପର ଭବିଷ୍ୟବାଣୀ କରିଛନ୍ତି। ଆଗାମୀ ବର୍ଷରେ ମଧ୍ୟ ଏମିତି କିଛି ହେବାର ସମ୍ଭାବନା ନାହିଁ। Bureau report, K news Odisha.